ନମସ୍କାର। ଆଜିର ସପ୍ତମ ଦିନରେ ଆମେ ପଢ଼ିବା ଆଉ ଗୋଟିଏ ଅଧ୍ୟାୟ, ଛନ୍ଦ ଓ ଅଳଙ୍କାର, ଯେଉଁଟାକି ଆମର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତେଣୁ ଆମେ ଅଳଙ୍କାର ବିଷୟରେ ପରେ ଆଲୋଚନା କରିବା, ଆଜି ଛନ୍ଦ ପଢ଼ିବା। ଛନ୍ଦ ମାନେ କ'ଣ? ଛନ୍ଦ ହେଉଛି କବିତା ରଚନା କରିବାର ଏକ ନିୟମାବଳୀ ବା ଶୈଳୀକୁ ଛନ୍ଦ ବୋଲି କୁହାଯାଏ। ଯେଉଁ ଶୈଳୀରେ କବିତା ରଚନା କରାଯାଏ ତାହା ହେଉଛି ଗୋଟିଏ ଗୋଟିଏ ଛନ୍ଦ। ପ୍ରାଚୀନ କାବ୍ୟ କବିତା ଗୁଡ଼ିକରେ କେତେ ଗୁଡ଼ିଏ କାବ୍ୟ ବା କବିତା ରହିଛି ଯେଉଁଟାକି କେବଳ ଗୋଟିଏ ଛନ୍ଦରେ ରଚନା କରାହେଇଛି, ତେଣୁ ତାକୁ ଛାନ୍ଦ ବୋଲି ମଧ୍ୟ କୁହାଯାଏ। ଏବେ ଆମେ ଦେଖିବା ଛନ୍ଦ। ଛନ୍ଦ ମାନେ ପ୍ରକୃତରେ କ'ଣ? ଆଉ ଛନ୍ଦ ହେଉଛି ଦୁଇ ଭାଗରେ ବିଭକ୍ତ। ଏକ ହେଲା ମିତ୍ରାକ୍ଷର, ଆଉ ଗୋଟିଏ ହେଲା ଅମିତ୍ରାକ୍ଷର। ପୁଣି ଏଇ ଦୁଇଟି ଛନ୍ଦ ମିତ୍ରାକ୍ଷର ଅମିତ୍ରାକ୍ଷର, ମିତ୍ରାକ୍ଷର ତିନି ଭାଗରେ ବିଭକ୍ତ। ଗୋଟିଏ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ଆମ ଯେଉଁ ଛନ୍ଦ ବିଷୟରେ ଆମେ ଆଲୋଚନା କରିବା, ଏସବୁ ଆମର ମିତ୍ରାକ୍ଷରର ଛନ୍ଦରେ ଅଛି। ତେଣୁ ଆମର ବହିରେ ଯେଉଁ କୋର୍ସ ଅଛି ସେସବୁରେ ମିତ୍ରାକ୍ଷରର ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର ଏହା ବିଷୟରେ କିଛି ଦେଇନି, କିନ୍ତୁ ତା ବିଷୟରେ ମୁଁ ଟିକେ ତୁମକୁ କହିଦେବାକୁ ଚାହୁଁଛି। ଟିକେ କହିଦେଲେ ତୁମର ଧାରଣା ଆସିଯିବ ଯେ ପୂର୍ଣ୍ଣ ମିତ୍ରାକ୍ଷର କ'ଣ, ଅପୂର୍ଣ୍ଣ ମିତ୍ରାକ୍ଷର କ'ଣ ଆଉ ଏକାନ୍ତର ମିତ୍ରାକ୍ଷର କ'ଣ। ପୂର୍ଣ୍ଣ ମିତ୍ରାକ୍ଷର ମାନେ ହେଲା ଯେ ଆମର ଛନ୍ଦ। ଏବେ ଦେଖ, ଏଇଠି ମୁଁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଲାଷ୍ଟ ଅକ୍ଷର ଆମେ ଦେଖିବା ଣି ହେଇଛି, ଜାଣି ହେଇଛି। ତେଣୁ ଏଇଠି ତା ପୂର୍ବରୁ କ'ଣ ରହିଛି ଯେ ଆକାର ରହିଛି। ତେଣୁ ପୂର୍ଣ୍ଣ ମିତ୍ରାକ୍ଷର ଯେ ତା ପୂର୍ବରୁ ଯେଉଁ ସ୍ୱରବର୍ଣ୍ଣ ଅଛି, ଯଦି ପ୍ରଥମ ପଦ ଆଉ ପ୍ରଥମ ପାଦ ଦ୍ୱିତୀୟ ପାଦର ଶେଷ ଅକ୍ଷର ଆଉ ତା ପୂର୍ବ ଅକ୍ଷର ଯଦି ସମାନ ସ୍ୱରବର୍ଣ୍ଣରେ ତାହା ଛିଣ୍ଡିଛି, ତେବେ ତାକୁ କହିବେ ପୂର୍ଣ୍ଣ ମିତ୍ରାକ୍ଷର। ଆଉ ଯେଉଁ ପାଦର ଶେଷ ଅକ୍ଷର କେବଳ ଗୋଟିଏ ସମାନରେ ଛିଣ୍ଡିଥିବ ଗୋଟିଏ ସ୍ୱରବର୍ଣ୍ଣରେ, କିନ୍ତୁ ତାର ପୂର୍ବ ଅକ୍ଷର ତା ଦୁଇଟା ଯାକ ଅଲଗା ଅଲଗା ଥିବ, ତେବେ ତାର ସ୍ୱରବର୍ଣ୍ଣ ଅଲଗା ଥିଲେ ତାକୁ କହିବେ ଅପୂର୍ଣ୍ଣ ମିତ୍ରାକ୍ଷର। ଆଉ ଗୋଟେ ହେଲା ଆମର ଏକାନ୍ତର ମିତ୍ରାକ୍ଷର କ'ଣ? ଏକାନ୍ତର ମିତ୍ରାକ୍ଷର ହେଉଛି, ମୁଁ ତୁମକୁ କହିଦେଉଛି ଏଠି ଯେ ଛନ୍ଦ ଦୁଇଟି ପାଦରେ ନେଇ ଗୋଟିଏ ପଦକୁ ତାକୁ ଗୋଟିଏ ଦୁଇଟି ପାଦ ଯେଉଁଟାରେ ଥିବ ତାକୁ ଗୋଟିଏ ପଦ ବୋଲି କୁହାଯାଏ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କୁହାଯାଏ। ପଦ ଆଉ ପାଦ ଭିତରେ ଡିଫରେନ୍ସ କ'ଣ? ପଦ ମାନେ ହେଲା ଏଇ ଦୁଇଟି ଯାକ ଲାଇନ୍ ଯେଉଁଟାକି ଗୋଟିଏ ଇଏରେ ଛିଣ୍ଡିଛି। ତେଣୁ ପ୍ରଥମ ପଙ୍କ୍ତି ଆଉ ଦ୍ୱିତୀୟ ପଙ୍କ୍ତି ଯେଉଁଟାକି ମିଶିକି ଗୋଟିଏ ପଦ ହେଇଛି, ତେଣୁ ତାକୁ କୁହାଯାଏ ପଦ। ଆଉ ପାଦ ହେଲା କେବଳ ଏଇ ପଦର ଗୋଟିଏ ଲାଇନ୍କୁ, ତାକୁ କୁହାଯାଏ ପଙ୍କ୍ତି ବା ପାଦ। ପଦ ଆଉ ପାଦ ଭିତରେ ତଫାତ ଜାଣିଲ। ତେଣୁ ଏଇଠି ଆମେ ଜାଣିଲେ ଏବେ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର ହେଲା ଏବେ ଆମର ପଦ କେଉଁ ପଦରେ ଦୁଇଟି ପାଦ ରହିଛି ଆଉ ଗୋଟେ ଗୋଟେ ପଦରେ ଚାରୋଟି ପାଦ ରହିଛି। ଯେଉଁ ଛନ୍ଦ ବା ଯେଉଁ ପଦରେ ଚାରୋଟି ପାଦ ରହିଛି ସେଇ ପାଦର ପ୍ରଥମ, ଏବେ ଦେଖ ଚାରୋଟି ପାଦ ହେଲା ଆମର, ଏଇଟା ହେଲା ଦୁଇଟି ପାଦ। ଏଇ ଯେଉଁ ଚାରୋଟି ପାଦ ରହିଛି, ଏଇ ଦ୍ୱିତୀୟ ପାଦ ଆଉ ଚତୁର୍ଥ ପାଦର ଅକ୍ଷର ସମାନ ମିଳନ ହେଉଥିବ, ପ୍ରଥମ ପାଦର ତୃତୀୟ ପାଦର ଶେଷ ଅକ୍ଷର ସମାନ ମିଳନ ହେଲେ ତାକୁ ଏକାନ୍ତର ମିତ୍ରାକ୍ଷର ବୋଲି କୁହାଯାଏ। ତେବେ ଆମେ ଜାଣିଲେ ଏବେ ଯେ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଓ ଏକାନ୍ତର ମିତ୍ରାକ୍ଷର ବିଷୟରେ।
ଏବେ ଆମେ ଦେଖିବା ଯେ ଛନ୍ଦ ଆଉ ପଦ। ପଦ ହେଲା ଦୁଇଟି ପାଦର ସମ୍ମିଶ୍ରଣରେ ଗୋଟିଏ ପଦ ହୁଏ। ତେଣୁ ସେଇ ପଦ ବୋଲିଲା ବେଳେ ଗାୟକ ଯେଉଁଠି ସିଏ ଯତିପାତ କରେ, ଯତିପାତ ମାନେ କ'ଣ ନା ଯେଉଁଠି ସିଏ ବିଶ୍ରାମ ନିଏ। କ'ଣ ବିଶ୍ରାମ ନେବା? ତୁମେ ତ ଅନର୍ଗଳ ଗାଇଯିବନି ଗୋଟିଏ କବିତାକୁ ବା ଗୋଟିଏ ପଦକୁ, ତା ଭିତରେ ତୁମେ ନିଶ୍ୱାସ ଶ୍ୱାସଘାତ କରିବ। ନିଶ୍ୱାସ ନେବା ଆଣିବା ଯେଉଁ କରିବ, ତାକୁ କୁହାଯାଏ ଯତିପାତ। ଆମେ ଏବେ ଦେଖିବା ଯତିପାତ। ଆମେ ଜାଣିଲେ ଯେ ଗାୟକ ବୋଲିଲା ବେଳେ ଯେତେବେଳେ ବିଶ୍ରାମ ନେଇଥାଏ ବା ଶ୍ୱାସଘାତ କରିଥାଏ, ତାକୁ ଯତିପାତ ବୋଲି କୁହାଯାଏ। ଆମେ ପ୍ରଥମେ ଦେଖିବା ଏବେ ଯେ ଆମର ଦାଣ୍ଡିବୃତ୍ତ ବା ଛନ୍ଦ ବିଷୟରେ। ଏଇ ଦାଣ୍ଡିବୃତ୍ତ ବା ଛନ୍ଦ ଏହା ଦୁଇଟି ପାଦରେ ଗୋଟିଏ ପଦ ହେଇଛି। ଏଇ ପଦଟି ଆମର ଆସିଅଛି ସାରଳା ଦାସଙ୍କ ମହାଭାରତରୁ। ଦାଣ୍ଡିବୃତ୍ତରେ ରଚନା ହେଇଛି ମହାଭାରତ, ଦାଣ୍ଡି ରାମାୟଣ। ଆଉ ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ବଳରାମ ଦାସ ଲେଖିଥିଲେ। ଆଉ ଚୈତନ୍ୟ ଦାସ ଲେଖିଥିଲେ ବିଷ୍ଣୁଗର୍ଭ ପୁରାଣ। ଏଇ ତିନୋଟି ପୁରାଣ ଆମର ଦାଣ୍ଡିବୃତ୍ତ ବା ଛନ୍ଦରେ ରଚନା ହେଇଛି। ତେଣୁ ଏହା ଆମର ଯତିପାତ କେଉଁଠି ପଡ଼େ ଆମେ ଦେଖିବା। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମେ ଯାଅରେ ମୃଗୟା ବନ ହେରି। ଆମର ଦାଣ୍ଡିବୃତ୍ତ ହେଉଛି ଗୋଟିଏ ଛନ୍ଦ, ଯେଉଁ ଛନ୍ଦଟିକୁ କି ଗାୟକ ବୁଲିଲା ବେଳେ ସେଠି ଯତିପାତ ହୁଏ ନାହିଁ। କାହିଁକି ନା ଆମର ଦୁଇଟି ପାଦରେ ଏହା ଗୋଟିଏ ପଦ, କିନ୍ତୁ ଏହାର ଅକ୍ଷର ସଂଖ୍ୟା ସମାନ ନୁହେଁ। ଅକ୍ଷର ସଂଖ୍ୟା ଅସମାନ ଥିବା ଯୋଗୁଁ ଏହାର ଯତିପାତ ହୁଏ ନାହିଁ। ଆଉ ଗାୟକ ବୁଲିଲା ବେଳେ ତାର ସୁବିଧା ଅନୁଯାୟୀ ସିଏ ଶ୍ୱାସଘାତ କରିଥାଏ। ତେଣୁ ନିଜର ଇଚ୍ଛା ଅନୁସାରେ ସେ ଯେଉଁ ପ୍ରକାର ସ୍ୱର ଦେଇକି ମଧ୍ୟ ୟାକୁ ସିଏ ବୋଲିପାରେ। ତେବେ ଆମେ ଜାଣିଲେ ଯେ ଦାଣ୍ଡିବୃତ୍ତ ଓ ଛନ୍ଦ ବିଷୟରେ। ତାପରେ ଆମେ ଦେଖିବା ଯେ ଦ୍ୱିତୀୟ ଛନ୍ଦଟି ଆମର ହେଉଛି ଭାଗବତ ବାଣୀ ବା ଗୁଜରୀ। ଭାଗବତ ବାଣୀ ଏହା ହେଉଛି, ଏହା ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ। ଆଉ ଏହାର କିନ୍ତୁ ନିର୍ଦ୍ଦିଷ୍ଟ ଅକ୍ଷର ସଂଖ୍ୟା ଅଛି। ଏହା 9 ଅକ୍ଷର ବିଶିଷ୍ଟ। ପ୍ରତ୍ୟେକ ପାଦରେ 9ଟି ଲେଖା ଅକ୍ଷର। ଦେଖ, ଆମେ ଗଣିବା: 1, 2, 3, 4, 5, 6, 7, 8, 9। ତଳେ ମଧ୍ୟ ସେମିତି ଅଛି, 3, 5, 6, 7, 8, 9। ନବ ଅକ୍ଷର ବିଶିଷ୍ଟ ହେଇଥିବା ଯୋଗୁଁ ଆକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଏଇ ଭାଗବତ ବାଣୀ ବୋଲିଲା ବେଳେ ଗାୟକ ସିଏ ତୃତୀୟ, ପଞ୍ଚମ ଆଉ ଶେଷ ଅକ୍ଷରରେ ଯତିପାତ କରିଥାଏ। ଏଇଠି ଦେଖ, ଏଇଠି ମୁଁ ଦେଇଛି ବିଶ୍ରାମ ନେବା ଚିହ୍ନ। ତେଣୁ ଏହା ବୋଲିବାର ଶୈଳୀକୁ ଛନ୍ଦ କୁହାଯାଏ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ତୁମେ ବୋଲିଲା ବେଳେ ନିଜେ ଯେତେବେଳେ ବୋଲିବ, ତୁମେ ଜାଣିପାରିବ ଯେ କେଉଁଠି ତୁମେ ବିଶ୍ରାମ ନେଉଛ। ତେଣୁ ଏଇ ଦୁଇଟା ବିଷୟରେ ଜାଣିଲେ। ପୁଣି ଆମେ ଏବେ ନଟବାଣୀ ବା ବିଭାସ କେଦାର। ନଟବାଣୀ ବା ବିଭାସ କେଦାର, ଏହା ମଧ୍ୟ ଆମେ ଦେଖିବା ଦୁଇ ପାଦରେ ଏକ ପଦ। ଏଇ କେଉଁଠୁ ଆସିଛି ତୁମେ ମନେ ପକାଇଲ? ଏଇଟା ଆମର ସାହିତ୍ୟ ବହିର ଯେଉଁ ଚିଲିକା କାବ୍ୟ ଅଛି, ଚିଲିକା କାବ୍ୟ କବିବର ରାଧାନାଥ ରାୟ ଲେଖିଛନ୍ତି, ସେଇ ଚିଲିକା କାବ୍ୟରୁ ଏହା ଆସିଅଛି। ତୁମେ ହୁଏତ ଏଇ ଉଦାହରଣ ଦେଇପାର ଅଥବା ତୁମ ବହିରେ ଯେଉଁ କବିତା ଅଛି ସେଇଥିରୁ ମଧ୍ୟ ଦୁଇ ପାଦ ଆଣିକି ଏଠି ଉଦାହରଣ ଦେଇପାରିବ। ଏଇଠି ଆମର ଦିଆହେଇଛି ଉଦାହରଣ। ଏହା ଦୁଇ ପାଦରେ ଏକ ପଦ ହୁଏ ଆଉ ଏହାର ଅକ୍ଷର ସଂଖ୍ୟା ହେଉଛି କେତେ? 12। ଏହାର ଅକ୍ଷର ସଂଖ୍ୟା ହେଉଛି 12। ଏଇଠି କେଉଁଠି କେଉଁଠି ଯତିପାତ ହୁଏ, ଯେତେବେଳେ ଗାୟକ ବୋଲିଲା ବେଳେ ସେ କେଉଁଠି ଶ୍ୱାସଘାତ କରେ, ଆମେ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଗାୟକ ବୋଲିଲା ବେଳେ ତୃତୀୟ ଅକ୍ଷରରେ, ଷଷ୍ଠ ଅକ୍ଷରରେ, ନବମ ଅକ୍ଷରରେ ଆଉ ଶେଷ ଅକ୍ଷରରେ ଯତିପାତ କରେ। ଆକୁ ତୁମେ ଆଉ ଗୋଟେ ଟ୍ରିକ୍ ହେଲା, ଇଜିରେ ତୁମେ ମନେ ରଖିପାରିବ। ଏହା ଦେଖ, ଏଇଠି 3, 6, 9, 12, ଆର କ'ଣ ତିନିକ ପଣିକିଆରେ ଥ୍ରୀ ଟେବୁଲରେ ତମେ ମନେ ରଖିପାରିବ ଯେ 3, 6, 9 ଆଉ ଶେଷ ଅକ୍ଷର ବା 12 ଅକ୍ଷରରେ ଯତିପାତ ହୁଏ। ଥ୍ରୀ ଟେବୁଲରେ ହୁଏ। 3 1 ଯା, 3 2 ଯା, 3 3 ଯା, 3 4 ଯା। ତେବେ ହେଲା ଆମର ଏହା ନଟବାଣୀ ବା ବିଭାସ କେଦାର। ତାପରେ ଦେଖ, ଆଉ ଗୋଟେ ଆସିଲା ଆମର ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀ ହେଉଛି ଆମର ମଧ୍ୟ ସେମିତି। ଏଇଠି ଦେଖ, ତୁମ ମନରେ ପ୍ରଶ୍ନ ଉଠିବ ଯେ 1, 2, 3, 4, ଏହା ଚାରିପାଦ, କିନ୍ତୁ ଏହା ଚାରିପାଦ ନୁହେଁ, ଏଇଟା ସମାପ୍ତ ହେଇଛି ଏଇଠି। ଏହା ହେଲା ଗୋଟିଏ ପାଦ, ଏହା ମଧ୍ୟ ଗୋଟିଏ ପାଦ। ଦୁଇଟି ପାଦରେ ଏହା ମଧ୍ୟ ଏକ ପଦ ହୋଇଅଛି। ଏହାର ଅକ୍ଷର ସଂଖ୍ୟା ହେଉଛି 20। ଆଉ ଯତିପାତ ଏହାର କେଉଁଠି ହେଉଛି ଆମେ ଦେଖିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତେବେ ଆମର 6 ଆଉ ଏଠି ପୁଣି 6 12, ଆଉ ଏଠି ଶେଷ ଅକ୍ଷରରେ ଯତିପାତ ହୋଇଅଛି। ଏଇଠି ଆମେ ଦେଖିବା ଯେ 6 6 12, 6 18, ଶେଷ ଅକ୍ଷରରେ ଯତିପାତ ହୋଇଅଛି। ତେବେ ଆକୁ ମଧ୍ୟ ତୁମେ ଇଜିରେ ମନେ ରଖିପାରିବ ଯେ 20 ଅକ୍ଷର ବିଶିଷ୍ଟ ଗୋଟିଏ ପାଦ, ଆଉ ଏହାର ଯତିପାଦ 6, 12 ଆଉ 18, ତାପରେ ଶେଷ ଅକ୍ଷରରେ। ଯଦି ଆମେ ଶେଷଟାକୁ ଶେଷ ବୋଲି କହିକି ଆମେ 6 ଟେବୁଲ୍ ଆମେ ମନେ ରଖିବା, 6 1 ଯା, 6 2 ଯା, 6 3 ଯା, ତାପରେ ଲାଷ୍ଟ, ତାହା ମଧ୍ୟ ତୁମେ ଇଜିରେ ମନେ ରଖିପାରିବ। ତାପରେ ଦେଖିବା ଆମେ ରାମକେରି। ରାମକେରି ଏହା ମଧ୍ୟ ଏକ ପ୍ରକାର ଛନ୍ଦ, ଯାହାର କି ଅକ୍ଷର ସଂଖ୍ୟା 16। ଏହା ମଧ୍ୟ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16। ଆଉ ଅକ୍ଷର ଗାୟକ ବୋଲିଲା ବେଳେ କେଉଁଠି କେଉଁଠି ଯତିପାତ କରେ ନା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, ମ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ସେଇଭଳି ପ୍ରତ୍ୟେକ ଛନ୍ଦର ଗାଇବାର ସ୍ୱର ହେଉଛି ଛନ୍ଦ। ଆଉ କଳା କଳେବର କହ୍ନାଇ ପରେ ସିଏ ବିଶ୍ରାମ ନେଇଥାଏ, ସଙ୍ଗେ ପରେ ବିଶ୍ରାମ ନେଇଥାଏ, ରୋହିଣୀ ସୁତ ପରେ ବିଶ୍ରାମ ନେଇଥାଏ। ତେଣୁ ଏହାର କେତେ ଅକ୍ଷର? 9, 2, 11, ଆଉ ଶେଷ ଅକ୍ଷରରେ ଯତିପାତ ହୁଏ। ତେଣୁ ଏଇଠି ତୁମେ ଅକ୍ଷରରେ ସଂଖ୍ୟାରେ ଲେଖିକି ତୁମେ ମନେ ରଖିପାରିବ 9 ଯୁକ୍ତ 2 ଯୁକ୍ତ 16 ଅକ୍ଷର। 9 ଯୁକ୍ତ 2 ଯୁକ୍ତ ଆମର କେତେ ହେଲା ଆଉ ଇଏ 5। ତେବେ ଇଏ 9, 11 ଆଉ ଷୋଡ଼ଶ ଅକ୍ଷରରେ ଯତିପାତ ହୁଏ। ଆମେ ଜାଣିଲେ ଏଇଟା ନଟବାଣୀ, ବଙ୍ଗଳାଶ୍ରୀ ଆଉ ରାମକେରି ବିଷୟରେ। ଆମେ ସବୁ ଦେଖିଲେ ଯେତେ ଗୁଡ଼ିଏ ଛନ୍ଦ ସବୁ ଦୁଇ ପାଦରେ ଏକ ପଦ, ଦୁଇ ପାଦ ବିଶିଷ୍ଟ। ଏବେ ଆମେ ଦେଖିବା ଚାରିପାଦ ବିଶିଷ୍ଟ ଛନ୍ଦ। ଚାରିପାଦ ବିଶିଷ୍ଟ ହେଉଛି ଆମର ଚୋଖୀ। ଦେଖ, ଚୋଖୀ ଏଇଠି ରହିଛି ଚାରୋଟି ପାଦ, 1, 2, 3, 4, ଚାରୋଟି ପାଦ ବିଶିଷ୍ଟ। ଆଉ ପ୍ରଥମ ଆଉ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା ସମାନ, ତୃତୀୟ ପାଦର ଅକ୍ଷର ସଂଖ୍ୟା ଅଲଗା, ଆଉ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ଅଲଗା। ପ୍ରଥମ ଆଉ ଦ୍ୱିତୀୟ ପାଦରେ ସେଇଠି ଅକ୍ଷର ସଂଖ୍ୟା ହେଉଛି ଯେ 29ଟି ଲେଖାଏ ଅକ୍ଷର, ତୃତୀୟ ପାଦରେ ହେଉଛି 9ଟି ଅକ୍ଷର, ଆଉ ଚତୁର୍ଥ ପାଦରେ ହେଉଛି ଯେ 13ଟି ଅକ୍ଷର। ତେଣୁ ଆମେ ଦେଖିବା ଆମର ସାହିତ୍ୟ ବହିରେ ବି ଅଛି ମଙ୍ଗଳେ ଅଇଲା ଉଷା, ଗଙ୍ଗାଧର ମେହେରଙ୍କର। ସିଏ ଯେଉଁ କବିତାଟି ଲେଖିଛନ୍ତି ତାହା ଚୋଖୀ ଛନ୍ଦରେ ରଚନା କରିଛନ୍ତି। ଗାୟକ ଗାଇଲା ବେଳେ ଏହାର ଯତିପାତ ହୁଏ ଯେ ପ୍ରଥମ ପାଦରେ ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ। ଏହାର 6 ଅକ୍ଷର, ତାପରେ 2 ଅକ୍ଷର, ପୁଣି 6 ଅକ୍ଷର 2 ଅକ୍ଷର, ପୁଣି 6 ଅକ୍ଷର 2 ଅକ୍ଷର ଆଉ 5 ଅକ୍ଷର। ଯେଉଁ 5ଟା ପଡ଼େ ସେଇ ପାଦର ତାହା ଶେଷ ଅକ୍ଷର। ଆଉ ତୃତୀୟ ଅକ୍ଷରରେ 6 ଅକ୍ଷରରେ ଆଉ ଶେଷ ଅକ୍ଷରରେ ଯତିପାତ ହୁଏ। ଚତୁର୍ଥ ପାଦରେ ସେମିତି 6 ଅକ୍ଷରରେ, 2 ଅକ୍ଷରରେ ଆଉ ଶେଷ ଅକ୍ଷରରେ। ଏବେ ଦେଖ, ଯତିପାତର ଚିହ୍ନ ମୁଁ ଏଠି ଦେଇଛି 6 ଅକ୍ଷରରେ ଆଉ 2, ପୁଣି 6 2, ପୁଣି 6 2 ଆଉ 5। ଆମେ ଏଠି ପ୍ରଥମ ଆଉ ଦ୍ୱିତୀୟ ବୋଲି ଆମେ ଲେଖିଦେବା ଯେ ପ୍ରଥମ ଓ ଦ୍ୱିତୀୟ ପାଦର 6 2 6 2 6 6 2 6 2 6 2 ଆଉ 5, ଏଇଠି ଯତିପାତ ହୁଏ। ତାପରେ ଆମେ ଦେଖିବା ଯେ ତୃତୀୟ ପାଦ, ତୃତୀୟ ପାଦର କେଉଁ ଅକ୍ଷରରେ ହେଉଛି ନା 6 ଅକ୍ଷର, ତାପରେ 3 ଅକ୍ଷରରେ। ତୃତୀୟ ପାଦ ହେଲା 6 ଆଉ 3। ତୁମେ ଯଦି ଏଇଟା ଏମିତି ମନେ ରଖିବ, ତେବେ ଅତି ସହଜରେ ଯତିପାତ କେଉଁଠି ହେବ ତୁମକୁ ମନେ ପଡ଼ିବ। ତାପରେ ଚତୁର୍ଥ ପାଦରେ ଆମେ ଦେଖିବା, ଚତୁର୍ଥ ପାଦରେ ଆମର କେତେ ଅଛି ନା 6 ଆଉ 2 ଆଉ ଶେଷଟା ହେଉଛି 5। ତେଣୁ ଏହା ବୋଲିଲା ବେଳେ, ଗାୟକ ବୋଲିଲା ବେଳେ ଏହିସବୁ ଅକ୍ଷରରେ ସେ ଯତିପାତ କରିଥାଏ ବା ଶ୍ୱାସଘାତ କରିଥାଏ। ଏହା ହେଉଛି ଚାରିପାଦରେ ଏକ ପଦ। ଦୁଇଟି ଆମର ଆଉ ଗୋଟିଏ ଅଛି ଆମର ଶଙ୍କରାଭରଣ, ତାକୁ ମଧ୍ୟ ଦେଖିବା। ହେଲେ ଏହା କେମିତି ବୋଲାଯିବ ଆମେ ଦେଖିବା। ସମସ୍ତେ ବୋଲିଛ ପ୍ରାୟ। ଆମର ସ୍ୱାଧୀନତା ଦିବସ ଆସିଲେ ବା ଗଣତନ୍ତ୍ର ଦିବସ ଆସିଲେ ଆମେ ସମସ୍ତେ ଏହାକୁ ଆମେ ବୋଲୁଛୁ। ତୁହି ମା ଜନମ ଭୂମି, ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇ ବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଦେଖିଲ, ତମେ ସମସ୍ତେ ଜାଣିପାରୁଥିବ ଯେ କେଉଁଠି ଶ୍ୱାସଘାତ ହେଉଛି। ଠିକ୍ ସେଇ ଅକ୍ଷରରେ ଶ୍ୱାସଘାତ ହେଉଛି। ସେମିତି ଆଉ ଏକ ଚାରିପାଦର ଛନ୍ଦ ଆମେ ଦେଖିବା। ଆମେ ଗୋଟେ ଦେଖିଲେ ଚୋଖୀ, ଯିଏକି ଚାରିପାଦ ବିଶିଷ୍ଟ ଗୋଟେ ପଦରେ। ଶଙ୍କରାଭରଣ, ଏହା ମଧ୍ୟ ଚାରିପାଦରେ ଗୋଟିଏ ପଦ ହୁଏ। ଏହାର ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦରେ 14ଟି ଲେଖା ଅକ୍ଷର ବିଶିଷ୍ଟ, ଆଉ ତୃତୀୟ ପାଦରେ ରହିଛି 8ଟି ଅକ୍ଷର। ଏହାର ଯତିପାତ ହୁଏ ଏଇଠି ଯେ ପ୍ରଥମ, ଦ୍ୱିତୀୟ ଆଉ ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଉ ତୃତୀୟର ହେଉଛି ଯେ ଦ୍ୱିତୀୟ ଆଉ ଷଷ୍ଠ ଏବଂ ଶେଷ ଅକ୍ଷରରେ ଏହା ଯତିପାତ ହୁଏ। ଏଇ ଯେଉଁ କବିତାଟି ମୁଁ ଲେଖିଲି, କବିତାର ଗୋଟିଏ ପଙ୍କ୍ତି, ଯାହାକି ଗୋଟିଏ ପଦ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଆମେ ବୋଲିଲା ବେଳେ ପୁରା ଯତିପାତ କେମିତି ହେଉଛି ଆମକୁ ଜଣାପଡ଼ିଯାଉଛି। ଏହା ଆମେ ସମସ୍ତଙ୍କର ଆମର ମନେ ଅଛି। ଆକୁ ପ୍ରତ୍ୟେକ ସ୍କୁଲରେ ପ୍ରାର୍ଥନାରେ ବୋଲାଯାଉଛି। ତେଣୁ ଆମେ ସମସ୍ତେ ସହଜରେ ୟାକୁ ମନେ ରଖିପାରିବା। ଏବେ ଜାଣିଲେ ସବୁ ଛନ୍ଦ ବିଷୟରେ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅଳଙ୍କାର ବିଷୟରେ। ଛନ୍ଦ କେମିତି ଲାଗିଲା ଆଉ ତାହା ମୋତେ କମେଣ୍ଟ ବକ୍ସରେ ମୋତେ ପଚାରିପାରିବେ। ଯଦି କିଛି ସନ୍ଦେହ ହେଲା ମୋତେ ପଚାରିବେ। ଆଉ ମୋର ଯଦି ପାଠପଢ଼ା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୁଁ ଆଉ ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ।